ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଜି-20ରେ ଝଟକିଲା ଉତ୍କଳୀୟ କଳା କାରିଗର କୋଣାର୍କର ଚକର ପ୍ରତିକୃତି ଦେଖି ବିମୋହିତ ହେଲେ ବିଶ୍ୱ ନେତା। କେହି ଭୁଲି ନାହାନ୍ତି ଏବଂ ମୁହୂର୍ତ୍ତକୁ ସେ ଅଣଦେଖା କରିପାରିବେ ପଯତ ପଛରେ ଝଟକୁଥିବା ଓଡ଼ିଶାର କୀର୍ତ୍ତିକାର୍ଯ୍ୟକୁ। ଦୃଶ୍ୟ ଦେଖିଲେ ଆଖି ଲାଖିଯାଉଛି। ପ୍ରତ୍ୟେକଟି ଓଡ଼ିଆଙ୍କ ଛାତି ଆଜି ଗର୍ବ ହୋଇ ଗୌରବରେ ଫୁଲି ଉଠୁଛି। କାରଣ ଉତ୍କଳୀୟ କଳାର ଉତ୍କର୍ଷ କୁହାଯାଇଥିବା ବେଳେ କୋଣାର୍କ ଐତିହାସିକ ସୂର୍ଯ୍ୟ ମନ୍ଦିର ଏକ ଆଜି ସ୍ୱାଗତ କରୁଛି ବିଶ୍ୱ ନେତା ଓ ପ୍ରତିନିଧିମାନଙ୍କୁ। ସେହି ସ୍ଥାନରୁ ସବୁ ଅତିଥିଙ୍କୁ ପାଛୋଟି ନେଉଛନ୍ତି ମୁଖ୍ୟ ନରେନ୍ଦ୍ର ମୋଦି। କେବଳ ପାଛୋଟି ନେଇନାହାନ୍ତି, ଗୋଟି ଗୋଟି କରି ବୁଝାଉଛନ୍ତି ସୂର୍ଯ୍ୟ ମନ୍ଦିର ଓ ଏକ ଚକ୍ରର କଥା ଆଉ ଗାଥାକୁ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ମୋଦି ଅବଗତ କରିଛନ୍ତି ଚକର ବୈଶିଷ୍ଟ୍ୟ ସମ୍ପର୍କରେ। ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ଚକ୍ରରେ ରହିଛି ମୁଖ୍ୟତଃ ଆଠଟି ଅର, ଯାହା ଆଠଟି ପ୍ରହରକୁ ଦର୍ଶାଉଛି। ତା ସହ ରହିଛି ଆଠଟି ସରୁ ବାଡ଼ି ତଥା ଲାଲବାଡ଼ି, ଯାହା ସମୟର ଧାରାକୁ ସୂଚାଇଥାଏ। ଗଣତନ୍ତ୍ରରେ ଏକତା ଓ ବିକାଶର ପରିବର୍ତ୍ତନ ଧାରାକୁ ଦର୍ଶାଇବାକୁ ଜି-20ରେ ସ୍ଥାନ ଦିଆଯାଇଛି କୋଣାର୍କ ଚକ୍ରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆ ଏକ୍ସ ଜରିଆରେ ଏହାକୁ ଗୌରବମୟ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଭାରତର ପ୍ରଥମ ଥର ପାଇଁ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ କେବଳ ଯେ କୋଣାର୍କର କାରୁକାର୍ଯ୍ୟ ଓଡ଼ିଶାର ଗାଥା ବଖାଣୁଛି ତାହା ନୁହେଁ, ଭାରତର ମଣ୍ଡପରେ ବି ଶୋଭା ପାଉଛି ଅମର ପ୍ରାଚୀନ ହସ୍ତକଳା ଲିପିତ ପିପିଲି ଚାନ୍ଦୁଆ ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ର ଭଳି ଆକର୍ଷଣୀୟ ହସ୍ତତନ୍ତ୍ର ସାମଗ୍ରୀ ପ୍ରଦର୍ଶିତ ହେଉଛି ଏହି ରଙ୍ଗମଞ୍ଚରେ। ମନୋମତ କାର୍ଯ୍ୟରେ ଅବସରର ଯାହାକୁ ଦେଖି କ୍ରୟ କରି ବେଶ ଆତ୍ମସନ୍ତୋଷ। ଏସବୁ ଭିତରେ ଅନ୍ୟତମ ଆକର୍ଷଣ ହେଉଛି ଜି-20କୁ ଆସୁଥିବା ଅତିଥିଙ୍କ ସ୍ୱାଗତ ପାଇଁ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ସହ ଡାଲଖାଇ ଗୀତର ଅସର। ମନ ଖୋଲ ମାନୁନି ବୋଲି ଗୀତର ତାଳେ ତାଳେ ପାଦ ପକାଇ ବି ନାଚୁଛନ୍ତି ଅତିଥିମାନେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା ମଧ୍ୟ ଏହି ଗୀତରେ ନାଚି ପକାଇଥିଲେ। ସ୍ୱାଗତ ମଞ୍ଚରେ ନାଚୁଥିବା କଳାକାରଙ୍କ ସହ ତାଳ ଦେଇ ନାଚିଲେ ସେ। ଡାଲଖାଇ ଓ ସମ୍ବଲପୁରୀ ଗୀତ ସହ ପାରମ୍ପରିକ ନୃତ୍ୟ ଗୀତ ଜରିଆରେ ଜି-20 ଅତିଥିମାନଙ୍କୁ।